Hello friends, welcome to Eliza's Kitchen. ମୁଁ ଆଜି ବନେଇବି ମସଲା ମସରୁମ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ 500 ଗ୍ରାମର ଛତୁ ନେଇଛି। ମୁଁ ଛତୁକୁ ବାଛି କାଟି ନେଇଛି। ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି। ଗୋଟିଏ କଂସାରେ ପାଣି ନେଇ ସେଥିରେ ଛତୁ ପକାଇ ଦେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଟର୍ମରିକ୍ ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଛତୁକୁ ସାଇଡ଼ରେ ରଖିଦେବା ଆଉ ମସଲା ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇ ନେଉଛି। ଏବେ ଗୋଟେ ପ୍ୟାନ୍ରେ 1 table spoon mustard oil ଗରମ କରିନେଲି। ଏବେ ତେଲରେ ଗୋଟିଏ ବେ ଲିଫ୍, ଗୋଟିଏ black cardamom, half inch cinnamon stick ପକାଇ ଷ୍ଟର୍ କରିନେବା। ଏବେ ସେଥିରେ ଚପ୍ଡ ଅନିଅନ୍ ଆଡ଼୍ କରିନେବା। ଅନିଅନ୍ ଟ୍ରାନ୍ସପାରେଣ୍ଟ ହେବା ଯାଏ ଫ୍ରାଏ କରିବା। ଅନିଅନ୍ ଫ୍ରାଏ ହେଇଗଲାଣି। ଏବେ ସେଥିରେ half table spoon ginger garlic paste ପକାଇ ମିକ୍ସ କରିନେବା। 15 ଟୁ 20 ସେକେଣ୍ଡ ଯାଏ ଫ୍ରାଏ କରିବା। ଏବେ ସେଥିରେ 2 ଟେବଲ୍ ସ୍ପୁନ୍ ଟମାଟୋ ପ୍ୟୁରି ପକାଇଦେବା। 15 ଟୁ 20 ସେକେଣ୍ଡ ଯାଏ ଫ୍ରାଏ କରିବା। ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, 2 teaspoon coriander powder, 1 teaspoon Kashmiri red chilli powder, 2 teaspoon mutton ମସଲା ପକାଇ ଭଲ ଭାବରେ ମିକ୍ସ କରିନେବା। 10 ସେକେଣ୍ଡ ଯାଏ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ମୁଁ ମସରୁମ୍ରୁ ହଳଦୀ ପାଣି ବାହାର କରିନେଇଛି। ଏବେ ମସରୁମ୍କୁ ମସଲାରେ ପକାଇ ଫ୍ରାଏ କରିବା। ମସରୁମ୍କୁ 30 ସେକେଣ୍ଡ ଯାଏ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ମସରୁମ୍ରୁ କେତେ ପାଣି ବାହାରିଲାଣି। ଏବେ ଆମେ ପ୍ୟାନ୍ରେ ଲିଡ୍ ଦେଇ ମସରୁମ୍କୁ କୁକ୍ କରିବା। It will take 12 to 15 minutes, but don't forget to stir in between. Mushroom ଭଲ ଭାବରେ କୁକ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଉଛି। ଏବେ ଆମର ଡିଲିସିୟସ୍ ମସାଲା ମସରୁମ୍ ରେଡ଼ି ହେଇଯାଇଛି। If you like my recipe videos, please do like, share and subscribe.